ନ୍ୟାୟ ପ୍ରଦାନ ଓ ଦୁର୍ନୀତିଖୋର ଥାନା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଶତାଧିକ ମହିଳାଙ୍କ ଅଭିନବ ପ୍ରତିବାଦ। ରଘୁନାଥପୁର ଥାନା ଅନ୍ତର୍ଗତ ରେଢୁଆ ଗ୍ରାମରେ ପାରିବାରିକ କଳହ ଏବଂ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଜୁଲାଇ 25 ତାରିଖରେ ପ୍ରଭାକର ମହାପାତ୍ରଙ୍କ ସ୍ତ୍ରୀ ପ୍ରିୟଙ୍କା ମହାପାତ୍ରଙ୍କୁ ପଡ଼ିଶା ଘରର ଜ୍ୟୋତିର୍ମୟୀ ଜେନା ଏବଂ ତାଙ୍କ ସ୍ୱାମୀ ସୁନୀଲ ମିଳିତ ଭାବରେ ପ୍ରିୟଙ୍କାଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ଏହି ସମୟରେ ପ୍ରିୟଙ୍କାର ପୁଅ ପ୍ରୀତମ ପ୍ରତିବାଦ କରିଥିଲା। ପରେ ପ୍ରିୟଙ୍କା ଘଟଣା ସମ୍ପର୍କରେ ରଘୁନାଥପୁର ଥାନାରେ ଲିଖିତ ଅଭିଯୋଗ କରିଥିଲା। ରଘୁନାଥପୁର ଥାନା ଅଧିକାରୀ ଉଭୟ ପକ୍ଷଙ୍କୁ ଘଟଣାର ଆପୋଷ ସମାଧାନ ନିମନ୍ତେ ଥାନାକୁ ଡାକିଥିଲେ। ସେଠାରେ ଥାନା ଅଧିକାରୀ ପକ୍ଷପାତିତା ନୀତି ଅବଲମ୍ବନ କରି ପ୍ରିୟଙ୍କା ଏବଂ ତାଙ୍କ ପୁତ୍ର ପ୍ରୀତମଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ରାତାରାତି କୋର୍ଟ ଚାଲାଣ କରିଥିଲେ। ପ୍ରିୟଙ୍କା ଏବଂ ତାଙ୍କ ପୁତ୍ର ଜେଲରୁ ମୁକୁଳିବା ପରେ ରଘୁନାଥପୁର ଥାନା ଅଧିକାରୀଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ, ମହିଳା କମିଶନ, ଏସ୍ପି ଆଦି ସମସ୍ତ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏଥିପ୍ରତି ବିଭାଗୀୟ ଅଧିକାରୀ କର୍ଣ୍ଣପାତ କରୁନଥିବାରୁ ନ୍ୟାୟ ପାଇବା ନିମନ୍ତେ ପ୍ରିୟଙ୍କା ଏବଂ ତାଙ୍କ ପରିବାର ତେଜସ୍ମିନ ଓ ଜୀବନ ଜୀବିକା ମହିଳା ସଂଗଠନର ସହଯୋଗ ଲୋଡ଼ିଥିଲା। ଶତାଧିକ ମହିଳା ପ୍ରିୟଙ୍କାକୁ ନ୍ୟାୟ ପ୍ରଦାନ କରିବା ଏବଂ ଦୁର୍ନୀତିଖୋର ରଘୁନାଥପୁର ଥାନା ଅଧିକାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କରି ରଘୁନାଥପୁର ସ୍ଥିତ ବିଜୁ ପଟ୍ଟନାୟକ ଛକଠାରେ ଅଭିନବ ଭାବେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ମୋ ନାଁ ଅଞ୍ଜନା ସାହୁ, ତେଜସ୍ୱିନୀ ମହିଳା ସଂଗଠନର ସଭାନେତ୍ରୀ।
କ'ଣ ପାଇଁ ଆଜି ଏକତ୍ରିତ ହେଇଛନ୍ତି? କ'ଣ ହେଇଛି ଏଠି?
ଆଜି ଆମେ ସମସ୍ତେ ଏଠି ଏକାଠି ହେଇଛୁ ମହିଳାମାନଙ୍କ ଆମେ ଅନ୍ୟାୟ ବିରୁଦ୍ଧରେ, ଆମେ କେମିତି ସେମାନେ ନ୍ୟାୟ ପାଇବା ପାଇଁ କେମିତି ଶାନ୍ତି ଶୃଙ୍ଖଳାର ସହିତ କେମିତି ଇଏ କରିବେ, ସେମାନେ ଶାନ୍ତି ଶୃଙ୍ଖଳାର ସହିତ କିପରି ଲଢ଼େଇ କରିବେ, କୌଣସି ବିକ୍ଷୋଭ ନ କରି, କିଛି ନଷ୍ଟ ନ କରିକିରି କେମିତି ଆମେ ଶାନ୍ତି ଶୃଙ୍ଖଳା ସହିତ ପ୍ରଶାସନ ବିରୁଦ୍ଧରେ ଆଜି ଗୋଟେ ଆମର ଯେଉଁ ପ୍ରିୟଙ୍କା ମ୍ୟାଡ଼ାମ୍ ଆଜି ଡାକିଛନ୍ତି ଆମମାନଙ୍କୁ, ତାଙ୍କର ଗୋଟେ କିଛି ଅନ୍ୟାୟ ହେଇଥିଲା ତାଙ୍କ ପ୍ରତି, ଆମେ କିନ୍ତୁ ଆଜି ଶୃଙ୍ଖଳାର ସହିତ ଆମେ ଆଜି ତାଙ୍କ ସହିତ ରହିଛୁ। ଆମେ କୌଣସି ବିକ୍ଷୋଭ କରୁନୁ।
ତାଙ୍କ ପାଇଁ ଅନ୍ୟାୟ କିଏ କରିଛି ତାଙ୍କ ପ୍ରତି?
ତାଙ୍କ ସହିତ ସିଏ କହିବା କଥା, ଆମେ ଗୋଟେ ପେପରରେ ଦିନେ ଦେଖିଲୁ ଯେ ନ୍ୟାୟ ପାଇଁ ବୁଲୁଛନ୍ତି ପ୍ରିୟଙ୍କା, ଘର ବାର ସବୁଆଡ଼େ ବୁଲୁଛନ୍ତି, ରାଜ୍ୟପାଳଙ୍କ ପାଖକୁ ବି ଯାଇଛନ୍ତି, ଆମ କଲେକ୍ଟରଙ୍କ ପାଖକୁ ଯାଇଛନ୍ତି।
ରେଢ଼ୁଆ ଆଉ ରଘୁନାଥପୁର ବ୍ଲକ ଅନ୍ତର୍ଗତ ଏଇ ଥାନା ଅନ୍ତର୍ଗତ ମୋ ଘର। ଆଜକୁ ପ୍ରାୟ 20 ବର୍ଷ ହେଲାଣି ମୋର ଘର ପାଖରେ ଜଣେ ଶତ୍ରୁତା ଜ୍ୟୋତିର୍ମୟୀ ଜେନା, ତାଙ୍କ ସ୍ୱାମୀ ସୁନୀଲ ଜେନା, ଆମ ପରିବାର ସହିତ ପାରିବାରିକ ଜମିବାଡ଼ିକୁ ନେଇ ବହୁତ ଶତ୍ରୁତା। ସେ ଶତ୍ରୁତାକୁ କେନ୍ଦ୍ର କରି ଦୀର୍ଘ ଦିନ ଧରି ହେଲା ସେ ଆମ ସହିତ ଲାଗନ୍ତି। କିନ୍ତୁ ମୋର ଏଇ ଯେଉଁଦିନ ଆମର ହେଇଥିଲା, ଆମର 25 ତାରିଖ ଦିନ ଆମର ଗୋଟେ ପିଣ୍ଡ ପଡ଼ିଥିଲା। ଆମ ପିଲାମାନଙ୍କ ଭିତରେ ଗୋଟେ ଭାଇଚାରା ଭଲ ସମ୍ପର୍କ ଆସିଲାଣି। ଆମ ପିଲା ତାଙ୍କ ପିଲା ଭିତରେ ଡକାଡକି ହେଇ ଖାଇବା ପାଇଁ ଆସିଥିଲେ। ସେ ତାଙ୍କର ସରପଞ୍ଚ ଯିଏ, ସେ ଚାହୁଁନଥିଲେ ଯେ ପିଲା ଯାଇ ତାଙ୍କ ଘରେ ଖାଆନ୍ତୁ। ସେ ଆସିକି ଘରେ ହଠାତ୍ ବାଡ଼ିଆ ପିଟା।
ସଭାପତି, ରାଷ୍ଟ୍ରୀୟ ଦଳିତ ମହାସଭା।
କ'ଣ ହେଇଛି ଆଜି? ହଁ।
ଆଜି ଏଠି ରଘୁନାଥପୁରରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଠି ଜଣେ ନାରୀ ନେତ୍ରୀ ପ୍ରିୟଙ୍କା ମହାପାତ୍ରଙ୍କୁ ଯେଉଁଭଳି ଭାବରେ ରଘୁନାଥପୁର ଥାନା ଆଇଆଇସି ଗିରଫ କଲେ, ମଧ୍ୟ ଜେଲ୍ ପଠାଇଲେ, ଆମେ ତାକୁ ନିନ୍ଦା କରୁଛୁ। ଏବଂ ତାଙ୍କର ଜଣେ ନାବାଳକ ଯିଏକି କଲେଜରେ ପାଠ ପଢ଼ୁଛି, ତା ଲାଇଫ୍ ବର୍ବାଦ କରିବା ପାଇଁ ତା ନାଁରେ ମଧ୍ୟ ମିଛ ରେପ୍ କେସ୍ କରିଛନ୍ତି। ତ ଆଜି ଏ ଯେଉଁ ସଭାରେ ଆମେ ଡିମାଣ୍ଡ କରୁଛୁ ଯେ ଆପଣଙ୍କ ଜଗତସିଂହପୁର କଲେକ୍ଟର ଏହାକୁ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.